ବହୁଚର୍ଚ୍ଚିତ ତାଳପଦା ଗ୍ରାମରେ 7 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା ଘଟଣାରେ ମୃତା ଗର୍ଭବତୀ ମହିଳାଙ୍କ ଶ୍ୱଶୁର ଗିରଫ। ବହୁଚର୍ଚ୍ଚିତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମରେ 7 ମାସର ଗର୍ଭବତୀ ମହିଳାଙ୍କ ହତ୍ୟା ଘଟଣାରେ 11 ତାରିଖ ଗୁରୁବାର ମୃତା ମହିଳାଙ୍କ ଶ୍ୱଶୁରକୁ ଗିରଫ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ଘଟଣାକ୍ରମରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମରେ ମଇ ମାସ 8 ତାରିଖ ରାତିରେ ଗ୍ରାମର ପ୍ରବାସୀ କାର୍ଜୀଙ୍କ ପୁଅ ମାନସ କାର୍ଜୀ ଭାଉଜ ପ୍ରେମରେ ଅନ୍ଧ ହୋଇ ନିଜ ଭାଉଜ ସନ୍ଧ୍ୟାରାଣୀ ସହ ମିଶି 7 ମାସର ଗର୍ଭବତୀ ସ୍ତ୍ରୀ ସିପିକୁ ତଣ୍ଟି ଚିପି ହତ୍ୟା କରିଥିଲା। ମହିଳାଙ୍କ ବାପାଙ୍କଠାରୁ ଅଭିଯୋଗ ପାଇ ମଇ ମାସ 9 ତାରିଖ ଦିନ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ନିଜ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ମାନସକୁ ଗିରଫ କରିଥିଲେ। ପ୍ରଥମେ ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରି ବିଫଳ ହେବା ପରେ ସ୍ୱାମୀ ମାନସ ନିଜ ଭାଉଜ ସନ୍ଧ୍ୟାରାଣୀ ସହ ପରକ୍ରିୟା ପ୍ରୀତିରେ ଅନ୍ଧ ହୋଇ ଭାଉଜ ସହ ମିଶି ନିଜ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିବା ପରେ ଭାଉଜ ସନ୍ଧ୍ୟାରାଣୀକୁ ଗିରଫ କରିଥିଲା ଠାକୁରମୁଣ୍ଡା ଥାନା ପୋଲିସ। ସ୍ୱାମୀ ମାନସ ଏବଂ ଭାଉଜ ସନ୍ଧ୍ୟାରାଣୀ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ହତ୍ୟା ଘଟଣାରେ ଶ୍ୱଶୁର ପ୍ରବାସୀ କାର୍ଜୀ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରିଥିଲା ପୋଲିସ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ମଇ 9 ତାରିଖ ଦିନ 45/2024ରେ ଏକ ମାମଲା ରୁଜୁ କରି ମଇ ମାସ 12 ତାରିଖ ସନ୍ଧ୍ୟାରେ ସ୍ୱାମୀ ଏବଂ ଭାଉଜକୁ କୋର୍ଟ ଚାଲାଣ କରିବା ପରେ ତଦନ୍ତ ଜୋରଦାର କରିଥିଲେ। ତେବେ ଇତିମଧ୍ୟରେ ଶ୍ୱଶୁର ପ୍ରବାସୀ କାର୍ଜୀ ହତ୍ୟା ଘଟଣାରେ ସାମିଲ ଥିବା ନେଇ ଠୋସ୍ ପ୍ରମାଣ ପାଇବା ପରେ 11 ତାରିଖ ଗୁରୁବାର ଦିନ ପ୍ରାୟ 11ଟା 30 ସମୟରେ ଶ୍ୱଶୁର ପ୍ରବାସୀ କାର୍ଜୀଙ୍କୁ ଠାକୁରମୁଣ୍ଡା ବଜାରରୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.